ସମ୍ବିଧାନର ଧାରା 143 ଅନୁଯାୟୀ ରାଷ୍ଟ୍ରପତିଙ୍କ ସନ୍ଦର୍ଭ ଉପରେ ନିଜର ମତାମତ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟର 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ଡବଲ ବେଞ୍ଚର ନିଷ୍ପତ୍ତିକୁ ଅସାମ୍ବିଧାନିକ ଘୋଷଣା କରିଛନ୍ତି। ଖଣ୍ଡପୀଠ କହିଛନ୍ତି ଯେ ରାଷ୍ଟ୍ରପତି ଏବଂ ରାଜ୍ୟପାଳମାନେ ବିଲ୍ଗୁଡ଼ିକୁ ଅନୁମୋଦନ କିମ୍ବା ପ୍ରତ୍ୟାଖ୍ୟାନ କରିବା ପାଇଁ ଏକ ସମୟସୀମା ସ୍ଥିର କରାଯାଇପାରିବ ନାହିଁ। ସାମ୍ବିଧାନିକ ଭାବରେ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନଥିବାରୁ ରାଜ୍ୟପାଳମାନେ ରାଜ୍ୟ ବିଧାନସଭାଗୁଡ଼ିକ ଦ୍ୱାରା ଗୃହୀତ ବିଲ୍ଗୁଡ଼ିକୁ ଅନୁମୋଦନ, ପ୍ରତ୍ୟାଖ୍ୟାନ କିମ୍ବା ସ୍ଥଗିତ ରଖିପାରିବେ କି ନାହିଁ, ସେ ବିଷୟରେ ରାଷ୍ଟ୍ରପତି ସୁପ୍ରିମକୋର୍ଟଙ୍କ ମତାମତ ଲୋଡ଼ିଥିଲେ। ଭାରତର ମୁଖ୍ୟ ବିଚାରପତି ବି.ଆର୍. ଗଭାଇ, ପରବର୍ତ୍ତୀ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ, ବିଚାରପତି ବିକ୍ରମ ନାଥ, ବିଚାରପତି ପି.ଏସ୍. ନରସିଂହ ଏବଂ ବିଚାରପତି ଏସ୍. ଚାନ୍ଦୁରକରଙ୍କ ନେଇ ଗଠିତ ଏକ ସାମ୍ବିଧାନିକ ଖଣ୍ଡପୀଠ ଏ ପ୍ରସଙ୍ଗ ନିଜର ମତାମତ ପ୍ରଦାନ କରିଛନ୍ତି। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ କହିଛନ୍ତି ଯେ ରାଜ୍ୟପାଳଙ୍କ ବିଲ୍କୁ ମତାମତ ସହିତ ଗୃହକୁ ଫେରାଇବାର କିମ୍ବା ରାଷ୍ଟ୍ରପତିଙ୍କ ବିଚାର ପାଇଁ ସଂରକ୍ଷଣ କରିବାର ଅଧିକାର ଅଛି। ଖଣ୍ଡପୀଠ କହିଛନ୍ତି ଯେ ରାଜ୍ୟପାଳଙ୍କ ଏହି ବିବେଚନାକୁ ସୀମିତ କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ରାଜ୍ୟପାଳମାନେ ରାଜ୍ୟ ବିଧାନସଭା ଦ୍ୱାରା ଗୃହୀତ ବିଲ୍ ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମ୍ମତିକୁ ରୋକିପାରିବେ ନାହିଁ। ସୁପ୍ରିମକୋର୍ଟ କହିଛନ୍ତି ଯେ ଭାରତର ସହଯୋଗ ସଂଘୀୟତାରେ ରାଜ୍ୟପାଳମାନେ ବିଲ୍ ସମ୍ପର୍କରେ ଗୃହ ସହିତ ଆଲୋଚନା କରିବା ଉଚିତ ଏବଂ ବାଧା ସୃଷ୍ଟିକାରୀ ଆଭିମୁଖ୍ୟ ଗ୍ରହଣ କରିବା ଉଚିତ ନୁହେଁ। ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସାମ୍ବିଧାନିକ ଅଦାଲତଗୁଡ଼ିକ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କୁ ବିଲ୍ ଉପରେ ନିଷ୍ପତ୍ତି ନେବା ପାଇଁ ସମୟସୀମା ସ୍ଥିର କରିପାରିବେ ନାହିଁ। ତାମିଲନାଡୁ ମାମଲାରେ ଦୁଇଜଣିଆ ଖଣ୍ଡପୀଠ ଦ୍ୱାରା ଜାରି କରାଯାଇଥିବା ଏପରି ନିର୍ଦ୍ଦେଶନାମା ଅସାମ୍ବିଧାନିକ। ଗଗନ ବିଶ୍ୱାଳ, ଦିଲ୍ଲୀ ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି। ଗଗନ, ସମ୍ବିଧାନର ଧାରା 143 ଅନୁଯାୟୀ ରାଷ୍ଟ୍ରପତିଙ୍କ ସନ୍ଦର୍ଭ ଉପରେ ଯେଉଁ ମତାମତ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟଙ୍କର ଏଇ ଯେଉଁ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ, କଣ ଶୁଣାଣି କରିଛନ୍ତି ଏଥିରେ?
ନିଶ୍ଚିତ ଭାବେ ଆପଣ ଦେଖିବେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, କାହିଁକିନା ଦେଖିବେ ସାମ୍ବିଧାନିକ ବେଞ୍ଚରେ ୟାର ଶୁଣାଣି ହୋଇଥିଲା ଏବଂ ଆପଣ ଦେଖିବେ ପୂର୍ବରୁ ଯେଉଁ ଦୁଇଜଣିଆ ବେଞ୍ଚରେ ହିୟରିଂ ହେଇଥିଲା, ତାକୁ ବର୍ତ୍ତମାନ କେଉଁଠି ନା କେଉଁଠି ଅସାମ୍ବିଧାନିକ କହିବା ସହିତ ସିଧାସଳଖ ଆପଣ ଯଦି କହିବେ ଗୋଟେ ବଡ଼ ଜଜମେଣ୍ଟ ଆସିଛି ଏବଂ ଖାସ କରି ଗଭର୍ଣ୍ଣର ଏବଂ ମହାମହିମ ରାଷ୍ଟ୍ରପତି, ଯିଏକି ଭାରତୀୟ ସମ୍ବିଧାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦ ଏବଂ ଭାରତର ପ୍ରଥମ ନାଗରିକ। ସିଧାସଳଖ ଆଲୋଚନା କରିବା, ମୋ ସହିତ ଆଡଭୋକେଟ୍ ରେକର୍ଡ ବରିଷ୍ଠ ଆଇନଜୀବୀ ଗୌତମ ଦାସ ଯୋଡ଼ି ହୋଇଛନ୍ତି। ଆଜ୍ଞା, କେମିତି ଦେଖନ୍ତି ଆଜିର ଜଜମେଣ୍ଟକୁ? ମହାମହିମ ରାଷ୍ଟ୍ରପତି ଯେଉଁଭଳି ଭାବରେ 14ଟି ପଏଣ୍ଟରେ ଉଲ୍ଲେଖ କରିଥିଲେ, ସେ ନେଇ ଏକ ରେଫରେନ୍ସରେ ଜଜମେଣ୍ଟଟି ଆସିଛି, କେମିତି ଦେଖନ୍ତି ଏ ଜଜମେଣ୍ଟ?
ଦେଖନ୍ତୁ, ରାଷ୍ଟ୍ରପତିଙ୍କର ଯେଉଁ ପାୱାର ଅଣ୍ଡର ଆର୍ଟିକଲ 143, ସେଟା ସବୁବେଳେ ୟୁଜ୍ରେ ଆସେ ନାହିଁ। ସୋ ବହୁତ ଯେତେବେଳେ ରାଷ୍ଟ୍ରପତିଙ୍କ ଯେଉଁ satisfactions regarding any particular issues or ଇଣ୍ଟରପ୍ରିଟେସନରେ clarity ନଥାଏ, ସେତେବେଳେ ସେ ରେଫରେନ୍ସେସ୍ ହୁଏ। ବହୁତ ରେୟାରଲି ଆସେ ରେଫରେନ୍ସେସ୍ ଅଣ୍ଡର 143। କିନ୍ତୁ ତାର ଯେଉଁ ବିଷୟ ଥିଲା, ଯେଉଁ ତାମିଲନାଡ଼ୁ ଗଭର୍ଣ୍ଣରଙ୍କର ଯେଉଁ ବହୁତ ଦିନ ଧରି ବିଲ୍କୁ ନିଜ ପାଖରେ ରଖିପାରିବାର, ସେ ପାୱାରଟାକୁ ଚ୍ୟାଲେଞ୍ଜ ହେଇଥିଲା ଏବଂ ଜୁଡ଼ିସିଆରୀର ବି ସୁପ୍ରିମକୋର୍ଟର ଯେଉଁ power under 361 and 142 article, ତା ବି ବର୍ତ୍ତମାନ କ୍ୱେଶ୍ଚନରେ ଆସିଥିଲା as a question of law. ତ ସୁପ୍ରିମକୋର୍ଟର ଯେଉଁ ରାୟ ଆସିଛି, ସେ ରାୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ୱେଦର ଗଭର୍ଣ୍ଣର ଅର୍ ମହାମହିମ ରାଷ୍ଟ୍ରପତି, ତାଙ୍କର ଯେଉଁ power under article 200 and 201, ସେଟା ଆବସଲ୍ୟୁଟଲି ଡିସ୍କ୍ରିସନାରୀ। ଯେଉଁ ତାଙ୍କର ଡିସ୍କ୍ରିସନ୍ସଟା ସେମାନେ ନିଜ personal, though individuals they may be different, but the office of the governor and the presidents is definitely ତାଙ୍କର ଯେଉଁ references can be interpreted. କିନ୍ତୁ ଏଇ ବିଷୟଗତ ଭାବରେ ବର୍ତ୍ତମାନ ସୁପ୍ରିମକୋର୍ଟ କହିଛନ୍ତି ଯେ କୌଣସି ପ୍ରକାର କନଷ୍ଟିଟ୍ୟୁସନାଲ ଫ୍ରେମୱାର୍କ ଭିତରେ ସୁପ୍ରିମକୋର୍ଟ ଆସିବ ନାହିଁ।
ଯେ ସିଧାସଳଖ କୁହାଯାଇପାରେ, ଯଦି ସରଳ ଭାଷାରେ କହିବା ଯେ ସମ୍ବିଧାନର ଏମିତି କିଛି ପଏଣ୍ଟ ନଥିଲା ଯେଉଁ ପଏଣ୍ଟକୁ କି ଉଲ୍ଲେଖ କରି ମାନ୍ୟବର ବେଞ୍ଚ ଏଭଳି ଏକ ରାୟ ଦେଇଛନ୍ତି ଯେ ରାଷ୍ଟ୍ରପତି ଏବଂ ଗଭର୍ଣ୍ଣରଙ୍କ ପାଇଁ କୌଣସି ଟାଇମ୍ ଫିକ୍ସ କରାଯାଇ ନାହିଁ। ଏହା ହିଁ ସାଧାରଣ।
ଦେଖନ୍ତୁ, ଯେଉଁ ବିରୋଧ ହେଇଥିଲା, ସେ ବିରୋଧରେ ଥିଲା ଯେ କାଉନସିଲ୍ ଅଫ୍ ମିନିଷ୍ଟର୍ସ ଯେତେବେଳେ ରେକମେଣ୍ଡ କରନ୍ତି, ତ କାଉନସିଲ୍ ଅଫ୍ ମିନିଷ୍ଟରରେ କୌଣସି ସ୍ଥିତି ରହିବ ନାହିଁ ଯଦି ଗଭର୍ଣ୍ଣର ତାକୁ ନିଜ ପାଖରେ ରଖିବେ। କିନ୍ତୁ ସୁପ୍ରିମକୋର୍ଟ କହିଲେ ପାର୍ଟିକୁଲାରଲି ଯେଉଁ 200 and 201 ଯେଉଁ ଆର୍ଟିକଲର ପାୱାର ଅନୁସାରେ ଏଟା ଆବସଲ୍ୟୁଟ୍ ଡିସ୍କ୍ରିସନ୍ସ ଅଛି ଗଭର୍ଣ୍ଣର ଏବଂ ପ୍ରେସିଡେଣ୍ଟଙ୍କ ପାଖରେ। କେବଳ ଇନ୍ କେସ୍ ଅଫ୍ ଗଭର୍ଣ୍ଣର, ଦେଖନ୍ତୁ, ତିନିଟି ସ୍ଥିତି ହୁଏ। ଗୋଟେ ହେଉଛି ଯେତେବେଳେ ରେକମେଣ୍ଡ ହୁଏ, ଇମିଡ଼ିଏଟଲି ଗଭର୍ଣ୍ଣର ଆସେଣ୍ଟ ଦିଅନ୍ତି।
ନହେଲେ ଗଭର୍ଣ୍ଣର ଯଦି ଭାବନ୍ତି it is a national issue or an issue of importance, governor ଏଟା ରାଷ୍ଟ୍ରପତିଙ୍କ ପାଖକୁ ପଠାନ୍ତି। Then it comes to ରାଷ୍ଟ୍ରପତି's own discretions. Governor ଯଦି ରଖନ୍ତି ନିଜ ପାଖରେ, ସେ ପୁଣି ଫେରେଇବେ ପୁଣି ବିଧାନସଭାକୁ ଯେ ପୁଣି ସେଟାର ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇ ପୁଣି ଫେରି ଆସିପାରୁ। ବର୍ତ୍ତମାନ କେସ୍ରେ ଯେତେବେଳେ ଗଭର୍ଣ୍ଣର ଏଟାକୁ ରଖିନେଇଥିଲେ ନିଜ ପାଖରେ, ତାର ଇଣ୍ଟରପ୍ରିଟେସନ୍ସ ପାଇଁ ସୁପ୍ରିମକୋର୍ଟକୁ କୁହାଯାଇଥିଲା ଯେ whether under 361 Supreme Court can intervene and interpret the power of governor to retain it for long. ବର୍ତ୍ତମାନ ସୁପ୍ରିମକୋର୍ଟ ସେଇଟା କହିଛନ୍ତି ଯେ it is exclusively the power of governor and president, they can retain.
କ୍ଷମତା ଅଛି।
Yes, they can retain it. କେବଳ ଗଭର୍ଣ୍ଣରଙ୍କ କେସ୍ରେ କହିଛନ୍ତି ଯଦି ବହୁତ ଦିନ ଧରି ଗଭର୍ଣ୍ଣର ରଖନ୍ତି, not on merits, ମେରିଟ୍ସକୁ ଚ୍ୟାଲେଞ୍ଜ କରାଯାଇପାରିବ ନାହିଁ କି କ'ଣ ପାଇଁ ରଖିଛନ୍ତି, କିନ୍ତୁ ରଖିବାର ପିରିୟଡ଼ ଯଦି ଅଧିକ ହୁଏ ତାହେଲେ ସୁପ୍ରିମକୋର୍ଟକୁ
ଲଙ୍ଗ ଟର୍ମ ଜଜମେଣ୍ଟ ବୋଲି କୁହାଯାଇପାରେ, ଗୋଟେ ଦୀର୍ଘମିଆଦୀ ୟାର ଗୋଟେ ଇମ୍ପାକ୍ଟ ରହିବ, କାହିଁକିନା ଅନେକ ସମୟରେ ଖାସ କରି ଯେଉଁ ଜାଗାରେ
ନିହାତି ଇଏ ସୁପ୍ରିମ ରାୟ ଯାହା ଆମେ କଥା ହେଉଥିଲେ, ଗଗନ ଯାହା ଆଇନଜୀବୀଙ୍କ ସହିତ ଆଲୋଚନା କରୁଥିଲେ, ସମ୍ବିଧାନର ଧାରା 143 ଅନୁଯାୟୀ ରାଷ୍ଟ୍ରପତିଙ୍କ ସନ୍ଦର୍ଭ ଉପରେ ନିଜର ମତାମତ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ, ଯାହା ରାୟ ଆସିଛି ସୁପ୍ରିମ ରାୟ। ଧନ୍ୟବାଦ ଗଗନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।